ନୂଆ ଜୀବନ ଦେଲା ସ୍ମାର୍ଟ ହେଲ୍ଥ କାର୍ଡ, ରୋଗମୁକ୍ତ ହେଲେ ହିତାଧିକାରୀ। 4 ବର୍ଷ ହେଲା ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ଯାଜପୁର ପୌରାଞ୍ଚଳର ସୁମନ୍ତ କୁମାରଙ୍କର ଅସ୍ତ୍ରୋପଚାର ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ ମାଧ୍ୟମରେ। ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଲା ପରେ ରାଜ୍ୟ ସରକାରଙ୍କ ଏହି ଜନକଲ୍ୟାଣ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚିହ୍ନ। ବିଭିନ୍ନ ପଦବୀ ପାଇଁ ଜାରି ହୋଇଛି ଚିହ୍ନ। ୱାର୍ଡ ମେମ୍ବର ପାଇଁ 15ଟି ଚିହ୍ନ ରହିଥିବା ବେଳେ ସରପଞ୍ଚ ପାଇଁ 32ଟି ଓ ସମିତି ସଭ୍ୟ ପାଇଁ 19ଟି ଚିହ୍ନ ରହିଛି। ରାଜ୍ୟ ନିର୍ବାଚନ କମିଶନ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଆମେରିକାରେ ରେକର୍ଡ ସଂକ୍ରମଣ, ଦିନକୁ 5 ଲକ୍ଷରୁ ଅଧିକ ପଜିଟିଭ। ବ୍ରିଟେନ, ଫ୍ରାନ୍ସ ଓ ସ୍ପେନ୍ରେ ବି ବଢୁଛି ମାମଲା। ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଆଗକୁ ଆହୁରି ବଢ଼ିବ ସଂକ୍ରମଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି ହେବ ପ୍ରଭାବିତ। ବକ୍ସ ଅଫିସରେ କମାଲ ଦେଖାଉଛି ଅତରଙ୍ଗୀରେ। ସାରା ଅଲି ଖାଁଙ୍କ ଅଭିନୟକୁ ପ୍ରଶଂସା କରୁଛନ୍ତି ଦର୍ଶକ। ଡିସେମ୍ବର 24ରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ସାରାଙ୍କ ଅଭିନୟ ଦେଖି କାନ୍ଦି ପକାଇଥିଲେ ସାରାଙ୍କ ମା ଅମୃତା। ଫିଲ୍ମରେ ଅକ୍ଷୟ କୁମାରଙ୍କ ସହ ସାଉଥ୍ ଷ୍ଟାର ଧନୁଷ ମଧ୍ୟ ଲିଡ୍ ରୋଲ୍ରେ ଅଛନ୍ତି। କ୍ରିକେଟକୁ ଅଲବିଦା କହିଲେ ଟେଲର। ନ୍ୟୁଜିଲାଣ୍ଡର କ୍ରିକେଟର ରସ୍ ଟେଲର ଟ୍ୱିଟ୍ ଯୋଗେ ଅନ୍ତର୍ଜାତୀୟ କ୍ରିକେଟ ଜଗତରୁ ଅବସର ନେଇଥିବା କଥା ସୂଚନା ଦେଇଛନ୍ତି। ବାଂଲାଦେଶ ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହେବ ଟେଲରଙ୍କ ଶେଷ ଟେଷ୍ଟ ମ୍ୟାଚ୍।